ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଜୁନ୍ 20 ତାରିଖ, 12 ତାରିଖ 2020 ମସିହା, ବୃଷ 30 ଦିନ, 1942 ଶକାବ୍ଦ, 1427 ସାଲ, 2077 ସମ୍ବତ। ଆଜି ଜ୍ୟେଷ୍ଠ ଆଷାଢ଼ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଶୁକ୍ରବାର। ଆଜି ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ବାୟବ ଦିଗରେ ଅବସ୍ଥାନ କରୁଥିବାରୁ ବାୟବ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର ଆଜି ମିଥୁନ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ସେଭଳି ଭାବରେ ଘାତ ବାର ଯଦି ଆମେ ଦେଖିବା, ବିଛା, ଧନୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 12ଟା 12 ମିନିଟ୍ ଠାରୁ ଦିବା 3ଟା 36 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ସମୟ ଏବଂ ଦିବା 10ଟା 30 ମିନିଟ୍ ଠାରୁ 12ଟା ପର୍ଯ୍ୟନ୍ତ ରହିଛି ଆଜି ଅଶୁଭ ସମୟ। ଏହି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ଯାତ୍ରା କରିବା ନିଷେଧ। ବର୍ତ୍ତମାନ ଆମେ ଜାଣିବା ଆଜିର ମହା ଉପାୟ। ମହା ଉପାୟ ରହିଛି ମନି ପର୍ସ। ସାଧାରଣତଃ ମନି ପର୍ସ ପ୍ରତ୍ୟେକ ବ୍ୟକ୍ତି, ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ବ୍ୟବହାର କରିଥାନ୍ତି। କାରଣ ଅତ୍ୟାବଶ୍ୟକ ଜିନିଷ ସହିତ କିଛି ଆର୍ଥିକ କ୍ଷେତ୍ର ବା ଅର୍ଥ ରଖିବାର ସ୍ଥାନ ହେଉଛି ମନି ପର୍ସ। ତେଣୁ ମନି ପର୍ସରେ ଅର୍ଥ ରଖିବା ସହିତ ଆମେ ବେଳେବେଳେ ଅନେକ ଗୁଡ଼ିଏ ଜିନିଷ ରଖିଥାଉ, ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ମୋବାଇଲ ବିଲ୍, ବିଭିନ୍ନ ପ୍ରକାର ବିଲ୍, ପୁରୁଣା ଟୁକୁଡ଼ା କାଗଜ ଏବଂ ଚାବି ରିଙ୍ଗ, ବିଭିନ୍ନ ପ୍ରକାର ଜିନିଷ ଆମେ ପର୍ସ ସହିତ ରଖିଥାଉ ଏବଂ ପିତା ମାତାଙ୍କର ଫଟୋଚିତ୍ର ବି ମଧ୍ୟ ରଖିଥାଉ। ତେଣୁ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ର ଆପଣ ମନି ପର୍ସରେ କେବେ ବି ରଖନ୍ତୁ ନାହିଁ କିମ୍ବା କୌଣସି ବିଲ୍, ଛୋଟ ଟୁକୁଡ଼ା ପୁରୁଣା କାଗଜ ଆପଣ ମନି ପର୍ସରେ ରଖନ୍ତୁ ନାହିଁ। କାରଣ ମନି ପର୍ସ ସାଧାରଣତଃ ଶୁକ୍ର ଏବଂ ରାହୁଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଶୁକ୍ର ହେଉଛି ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ପ୍ରତ୍ୟେକ ନେଗେଟିଭ ବା ଖର୍ଚ୍ଚ ମନି ପର୍ସରେ ପଇସା ଆସିବା ପୂର୍ବରୁ ଖର୍ଚ୍ଚ ହୋଇଯାଏ। ଏହା ଆକସ୍ମିକ ଖର୍ଚ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ରାହୁଙ୍କ ନିୟନ୍ତ୍ରଣ ରହିଥାଏ। ଯଦି ଆପଣ ରାହୁଙ୍କୁ ଆକ୍ଟିଭ କରୁଛନ୍ତି, ଆପଣ ଯେତେ ମନି ପର୍ସରେ ଅର୍ଥ ରଖିଲେ ମଧ୍ୟ ସେ ଅର୍ଥ ଆପଣ ସଞ୍ଚିତ ହୁଏ ନାହିଁ। ଯଦି ଶୁକ୍ରଙ୍କୁ ଆକ୍ଟିଭ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥ ଦ୍ୱିଗୁଣ ହେବ ଏବଂ ଆବଶ୍ୟକ ଅନୁସାରେ ଖର୍ଚ୍ଚ ହେବ, କିଛି ସେଭିଂ ମଧ୍ୟ ଆପଣ କରିପାରିବେ। ପ୍ରଥମତଃ ମନି ପର୍ସ କେଉଁ ରଙ୍ଗର ହେବା ଆବଶ୍ୟକତା? ସାଧାରଣତଃ ଅନେକ ପ୍ରକାର କଲରର ମନି ପର୍ସ ରହିଛି, କିନ୍ତୁ ଆପଣ ବ୍ଲାକ୍ କଲରର ମନି ପର୍ସ କେବେ ବି ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଯଦି ବ୍ଲାକ୍ କଲର ମନି ପର୍ସ ଆପଣ ବ୍ୟବହାର କରୁଛନ୍ତି, ଆର୍ଥିକ ଅନାଟନ ମଧ୍ୟରେ ଆପଣ ଅତିବାହିତ କରିବେ, ଅର୍ଥକୁ ନେଇ ସମସ୍ୟା ସୃଷ୍ଟି ହେବ ଏବଂ ସଞ୍ଚିତ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ମଧ୍ୟ ଆସିପାରେ। ତେଣୁ ମେରୁନ୍ କଲର ଆପଣ ନିଶ୍ଚିନ୍ତ, ଲାଲ କଲର ଟିକେ ଥିବ, ମେରୁନ୍ କଲର ରହିଥିବ, ସେଇଭଳି ମନି ପର୍ସ ଆପଣ ବ୍ୟବହାର କରନ୍ତୁ। ଏବଂ ମନି ପର୍ସରେ କ'ଣ ରଖିବେ ଯାହାଦ୍ୱାରା କି ଆପଣଙ୍କ ଅର୍ଥକୁ ବଢ଼ିବାକୁ ଦେବ ଏବଂ ଆକସ୍ମିକ ଖର୍ଚ୍ଚରୁ ମଧ୍ୟ ରୋକିବ? ଯଦି ଖର୍ଚ୍ଚ ଆପଣଙ୍କର ନିୟନ୍ତ୍ରଣ ରହୁଛି, ନିଶ୍ଚିନ୍ତ ଭାବରେ ସେଭିଂ ବଢ଼ିବ। ଯଦି ଖର୍ଚ୍ଚ ଆପଣଙ୍କର ବଢ଼ିଯାଉଛି, ଆପଣ ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କ ସେଭିଂରେ ବାଧା ପ୍ରତିବନ୍ଧକ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆମେ ମନି ପର୍ସରେ କ'ଣ ଏମିତି ରଖିବା, କ'ଣ ରଖିବା ନାହିଁ, କ'ଣ ରଖିଲେ ଆମକୁ ଦୁର୍ଭାଗ୍ୟ ଆସିବ ଏବଂ କ'ଣ ରଖିଲେ ଆମର ସୌଭାଗ୍ୟ ବଢ଼ିବା ସହିତ ଅର୍ଥ ଲାଭର ମଧ୍ୟ ଯୋଗ ଆସିବ। ପ୍ରଥମେ ଆମେ ଦେଖିବା, ମନି ପର୍ସ ମଧ୍ୟରେ କୌଣସି ମୃତ ବ୍ୟକ୍ତିଙ୍କର ଫଟୋ ଆପଣ ରଖନ୍ତୁ ନାହିଁ କିମ୍ବା ଆପଣ କୌଣସି ପୁରୁଣା ହିସାବ ବା ପୁରୁଣା ବିଲ୍ ବା ଟୁକୁରା କାଗଜ ଆପଣ ରଖନ୍ତୁ ନାହିଁ କିମ୍ବା ଚାବି ରିଙ୍ଗ ମଧ୍ୟ ଆପଣ ରଖନ୍ତୁ ନାହିଁ, କିଛି ସେଫ୍ଟି ପିନ୍ ମଧ୍ୟ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କର ଆକସ୍ମିକ ଭାବରେ ଅର୍ଥ ଖର୍ଚ୍ଚ ହୋଇଥାଏ ଏବଂ ଯାହା ବି ଆପଣ ଚେଷ୍ଟା କରନ୍ତି, ଆପଣଙ୍କ ଚେଷ୍ଟା ଉଦ୍ୟମ ଅନୁସାରେ ଆପଣଙ୍କୁ ଅର୍ଥ ମିଳିନଥାଏ। ତେଣୁ ଅନାବଶ୍ୟକ ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ମନି ପର୍ସରେ କେବେ ମଧ୍ୟ କୌଣସି ପୁରୁଣା କାଗଜ ବା ବିଲ୍ ରଖନ୍ତୁ ନାହିଁ, କେବଳ ଅର୍ଥ ରଖନ୍ତୁ। ଆଉ ଗୋଟିଏ କଥା, ଖୁଚୁରା ପଇସା ଆପଣ ଯେତେବେଳେ କଏନ୍ ରଖୁଛନ୍ତି, ତା ପାଇଁ ଗୋଟେ ରାସ୍ତା ଅଲଗା ରଖନ୍ତୁ ଏବଂ ନୋଟ୍ ଯଦି ଆପଣ ରଖୁଛନ୍ତି, ତା ପାଇଁ ରାସ୍ତା ଅଲଗା ରଖନ୍ତୁ। ଦୁଇଟି ନୋଟ୍ ଏବଂ କଏନ୍ ମିଶେଇକି ଆପଣ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କର ମାନସିକ ବିଚଳିତ ରହିବ ଏବଂ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ତେଣୁ ଏବେ ଆମେ ଦେଖିବା ମନି ପର୍ସରେ ଆପଣ କ'ଣ ରଖିବେ। କୌଣସି ଶୁକ୍ରବାର ଦିନ, ଆଜି ମଧ୍ୟ ଶୁକ୍ରବାର ଅଛି, ଆପଣ ଆଜି କରିପାରିବେ। ଶୁକ୍ରବାର ଦିନ ଗୋଟିଏ 50 ଟଙ୍କିଆ ନୋଟ୍ ନିଅନ୍ତୁ। 50 ଟଙ୍କିଆ ନୋଟ୍ରେ ଆପଣ ହଳଦୀ ଦ୍ୱାରା ଗୋଟିଏ ସ୍ୱସ୍ତିକ ଚିହ୍ନ ବନାନ୍ତୁ ଏବଂ ସ୍ୱସ୍ତିକ ଚିହ୍ନ ବନାଇ ସାରିବା ପରେ ଗୋଟିଏ ରୂପା କଏନ୍ ନିଅନ୍ତୁ। ଏ ରୂପା କଏନ୍, ସ୍ୱସ୍ତିକ ଚିହ୍ନ ଏବଂ କିଛି ଅରୁଆ ଚାଉଳକୁ ହଳଦୀ ଗୋଳେଇ ଦିଅନ୍ତୁ। 21 ଅରୁଆ ଚାଉଳ କିମ୍ବା 27 ଅରୁଆ ଚାଉଳ ଆପଣ ତା ଦେହରେ ରଖିଦିଅନ୍ତୁ। ଏଇ ଟଙ୍କା ଏବଂ ରୂପା କଏନ୍କୁ ଆପଣ ଗୋଡ଼ାଇ ପର୍ସ ଭିତରେ ରଖିଦିଅନ୍ତୁ।
ଆଜି ଶୁକ୍ରବାର, ମା ଲକ୍ଷ୍ମୀଙ୍କ ବାର। ତେଣୁ ଆଜି ଏହି ପ୍ରତିକାରଟି କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ରହୁଛି, ତାହା ମଧ୍ୟ ଦୂର ହେବ। ଦର୍ଶକ ବନ୍ଧୁ, କର୍ମ କଲେ ଫଳ ଆପଣଙ୍କୁ ମିଳିଥାଏ। କେବଳ ମନି ପର୍ସରେ ଏ କାର୍ଯ୍ୟ କରିଦେଲେ ଅଟୋମେଟିକ୍ ମନି ପର୍ସରେ ଅର୍ଥ ଆସିଯିବ, ଏହା ଆପଣ ଭାବିବା ସମ୍ପୂର୍ଣ୍ଣ ଭୁଲ। କର୍ମ କରନ୍ତୁ। ଯେଉଁ ଆକସ୍ମିକ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ୁଛି, ସେଭିଂ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ରହୁଛି, ତା ପାଇଁ ଇଏ ପ୍ରତିକାର। ଅର୍ଥ କର୍ମ କଲେ ଆପଣଙ୍କୁ ଅର୍ଥ ଆସିବ। ଯଦି କର୍ମ ନ କରି ଆପଣ ଅର୍ଥ ପାଇଁ ପ୍ରତିକାର କରୁଛନ୍ତି, ତାହେଲେ ଆପଣଙ୍କର ପ୍ରତିକାର ପ୍ରତିକାର ରହିଯିବ, ଆପଣଙ୍କ ମନର ଆଶା ଆଶାରେ ରହିଯିବ। ତେଣୁ ଆଶା ଆପଣ ସଫଳ ହେବ ନାହିଁ। ଏଇ ଛୋଟିଆ ପ୍ରତିକାରଟି ଆଜି କରନ୍ତୁ ବା ଯେକୌଣସି ଶୁକ୍ରବାର ଦିନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ମଙ୍ଗଳମୟ ହେଉ ଏବଂ ଆଜି ସମସ୍ତ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ବି ବାଧା ପ୍ରତିବନ୍ଧକ ରହିଛି ଦୂର ହେଉ। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।